ଜମି ମାଫିଆଙ୍କ ନଜରରେ ଏବେ ଠାକୁରାଣୀଙ୍କ ଜମି। ଦିନ ଦ୍ୱିପହରରେ କାଟୁଛନ୍ତି ଗଛ, ପ୍ରଶାସନ ଦେଖି ଚୁପ୍। ଜମି ଦଲାଲଙ୍କ ହାବୁଡ଼ରେ ଏବେ ସରକାରୀ ଗୋଚର ଜମି। ଯାହାକୁ ପାଇଲେ ତାକୁ ବିକିଲେ। ମାଫିଆମାନେ ଏତେ ମାତ୍ରାରେ ବଢ଼ିବାରେ ଲାଗିଛନ୍ତି ଯେ ନ କହିଲେ ସରେ। ଦିନ ଦ୍ୱିପହରରେ ଗଛ ପତ୍ର କାଟି ବିକ୍ରି ଦେଉଛନ୍ତି ସରକାରୀ ଜମି। ଗୋଟେ ପଟରେ ସରକାର କହି ବୁଲୁଛନ୍ତି ଗଛ ଲଗାଅ, ଜୀବନ ବଞ୍ଚାଅ, ଆଉ ଏହି ସରକାରଙ୍କ କଥାକୁ ଭାଙ୍ଗିବାରେ ଲାଗିଛନ୍ତି କିଛି ଜମି ମାଫିଆମାନେ। ହଁ ଆଜ୍ଞା, ଆମେ କହୁଛୁ ଦାନଗଦି ବ୍ଲକ ଅନ୍ତର୍ଗତ ନୂଆଗାଁର ଠାକୁରାଣୀ ଜାଗାକୁ କିଛି ଜମି ମାଫିଆ ଜବରଦଖଲ କରିଛନ୍ତି।
ଆମର ଗାଁର ଏଇଠି ଯେଉଁ 5 ଏକର ପାଖାପାଖି ଜମି ଥିଲା, ସେଥିରେ ବିଭିନ୍ନ ଠାକୁରଙ୍କର ଅବସ୍ଥିତି ଅଛି, ଗ୍ରାମ ଦେବତୀ ବି ଅଛନ୍ତି। ଯେଉଁ ଆମର ମାଙ୍ଗଳିକ କାର୍ଯ୍ୟ ହୁଏ, ଏଠି ଆସିକି ଲୋକ ମାଙ୍ଗଳିକ କାର୍ଯ୍ୟ କରିକି ଯାଆନ୍ତି। ତା ପାରିପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ଲଗେଇଥିଲେ ସବୁ ପିଲାମାନେ, ସେ ଗଛ ଗୁଡ଼ିକୁ ମନମୁଖୀ କରିକି ଜଣେ ଦଲାଲ ଆସିକି ତାର ଜମି ମାଫିଆ।
ତେବେ ଖବର ଅନୁଯାୟୀ ଠାକୁରାଣୀଙ୍କ 5 ଏକର ଜାଗା କେଉଁ କାଳରୁ ଅଛି। ଗ୍ରାମଦେବତୀଙ୍କ ପାଖରେ ହନୁମାନଙ୍କ ପୀଠ, ଶନିଙ୍କ ପୀଠ ଅଛି। ଖାଲି ଥିବା ଜମିରେ ବିଭିନ୍ନ ପ୍ରକାରର ଭିନ୍ନ ପ୍ରକାର 40ରୁ ଉର୍ଦ୍ଧ୍ୱ ଗଛ ରହିଥିଲା, ଯାହାକି ଗାଁର ଅଳ୍ପ କିଛି ସ୍ଥିତିବାନ ଜମି କିଣି ତା ପାଖକୁ ଲାଗିଥିବା ଗୋଚର ଠାକୁରାଣୀଙ୍କ 1 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ଜଣେ ଜମି ଦଲାଲ ମାଡ଼ି ବସି ଜମିରେ ଥିବା 40ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଗଛ କାଟିବା ସହ ସେହି ସ୍ଥାନର କାରଖାନା ବର୍ଜ୍ୟ ବାଉଁଶ ଗଦା କରିଛନ୍ତି।
ସେମାନେ ସେ ମନମୁଖୀରେ ଏଠିକାର କିଛି ଦଲାରି, ବ୍ରୋକର, ବେପାରୀ ଯେଉଁ ଜମି ମାଫିଆକୁ ଜମି ଏଗ୍ରିମେଣ୍ଟ କରି ତାକୁ ଆମର ଯେଉଁ ଠାକୁରାଣୀ ଗ୍ରାମ ଦେବତୀଙ୍କ ସାମ୍ନାରେ ଥିବା ଜାଗାରେ, ଯେଉଁଠି ଆମର ଫଙ୍କସନ୍ ହୁଏ, ସେ ଜାଗା ଚତୁଃପାର୍ଶ୍ୱରେ ଥିଲା ଗଛ ଗୁଡ଼ା, ବିଭିନ୍ନ ପ୍ରକାର ଫଳ ଗଛ ଏବଂ ଆବଶ୍ୟକ ଯେଉଁ ଛାଇ ହେବା ପାଇଁ ଗଛ, ବିଭିନ୍ନ ପ୍ରକାର ଥିବା ଗଛ ଗୁଡ଼ାକ ମନ ଇଚ୍ଛାରେ କିନା ଏଗୁଡ଼ା କାଟିକି ପାଖାପାଖି 20, 30ଟା, 40ଟା ଖଣ୍ଡ ଗଛ କାଟି ଦେଇଛନ୍ତି, ଯାହାଦ୍ୱାରା କି ଏଇଟା କାଟିକି ଏଇ ବାଟରେ ଗୋଟେ ରାସ୍ତା ନେବା ପାଇଁ ଜୋର ଜବରଦସ୍ତ କଲେ।
ତେବେ ଯଦି ଜୋର ଜବରଦସ୍ତି ଜମି ମାଫିଆ ଏପରି ବେଆଇନ କାମ କରନ୍ତି, ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତେବେ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ନେଇ ନୂଆଗାଁର ବିଷ୍ଣୁ ନାଟିଆ, ରବୀନ୍ଦ୍ର ବେହେରା, ତ୍ରିଲୋଚନ ବେହେରା, କୃପାସିନ୍ଧୁ ସେଠୀ ଆଦି ଆଗକୁ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସେ ଟୋଟାଲି ସେ ଯେଉଁ ଗ୍ରାମ୍ୟ ଜଙ୍ଗଲ ଯେଉଁ ଅଛି, ତାକୁ ପ୍ରଥମେ ସେମାନେ ସେଠାରେ ଥିବା ସମସ୍ତ ଗଛକୁ ହାଣିଛନ୍ତି। ଆଣିଲା ପରେ ଗାଁ ବାଲା ଆସିକି ତାଙ୍କୁ ଇଏ କରିଛନ୍ତି। କଲା ପରେ ବି ସେମାନେ କିଛି ନ ଶୁଣିବା ସହିତ ସମାନ। ଯିଏ ଘର ମାଲିକ ସିଏ ଧରା ଦେଉନି, ଘର ଜାଗା ମାଲିକ, ଏବଂ ଯିଏ ବିଲ୍ଡର ତାକୁ ପଚାରିଲା ବେଳକୁ ସେ ଟୋଟାଲି ମନା କରୁଛି, ମୁଁ ଡଷ୍ଟ ଆଉ ସେଇ ଗଛ ଫଛ କାଟିବାରେ କିଛି ମୁଁ କରିନି ଆଉ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।